ଡେଙ୍ଗୁର ରୋଗ ଔଷଧ ନଥିଲା ଯେତେବେଳେ, ଆମେ ସେତେବେଳେ ଖାଇକିରି ବଞ୍ଚିଛୁ। ଗୁଳୁଚି ଲଟା ହେଉଛି ପ୍ରଥମ ଔଷଧ ଡେଙ୍ଗୁ ରୋଗର ଯମ। ତେଣୁ ତାକୁ ସେ ଗୀତ ଦେହରେ ଯାହା ଲେଖୁଛ ତା ଦ୍ୱିପଦ ଲେଖିଦେବ। ମୁଁ ସେଇଟାକୁ ତାଙ୍କରି ଆଗରେ ସେଠି ଲେଖିଦେଇଥିଲି।
ଆଜ୍ଞା, ପ୍ରତିଟି ମୁହୂର୍ତ୍ତରେ ଆମେ ବାହାରେ ଦେଖେଇଛୁ, ଆଉ ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁଭଳି ଭାବରେ ଡେଙ୍ଗୁ ବ୍ୟାପିଲାଣି, ଏ ଜିନିଷକୁ ବାହାରେ ଯାଇକି ଦେଖିବାକୁ ଆଉ ଇଚ୍ଛା ନାହିଁ। ବର୍ତ୍ତମାନ ଆମ ସହିତ ଅଛନ୍ତି ନିଧି ମଉସା, ଗାଁ ଗାଁ ବୁଲୁଛନ୍ତି ଆଉ ଡେଙ୍ଗୁର ସଚେତନତାର ବାର୍ତ୍ତା ଦେଉଛନ୍ତି ଗୀତ ଗାଇକି। ତେବେ ଚକୁଳିଆ ପଣ୍ଡାର କାହାଣୀ ବି ଶୁଣିଥିବେ। ବର୍ତ୍ତମାନ ନିଧି ମଉସାଠୁ ପ୍ରଥମେ ଗୀତ ଟିକେ ଶୁଣିବା। ମଉସା, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି। ଛତାଟିଏ ଧରିଛନ୍ତି, ଗାଁ ଗାଁ ବୁଲୁଛନ୍ତି ଆଉ ଡେଙ୍ଗୁ ଜ୍ୱରରୁ କେମିତି ରକ୍ଷା ପାଇବେ ସେଥିନେଇ ବାର୍ତ୍ତା ଦେଉଛନ୍ତି। ଟିକେ ଗୀତ ଟିକେ କେମିତି ଗାଉଛନ୍ତି, ସେ ଗୀତ ଟିକେ ଆମକୁ ଶୁଣାଇବେ।
ହଁ। ଡାକରା ଦେଇଛି ଆଜି ସମୟ ତ ଭାଇ, ଡେଙ୍ଗୁ ମ୍ୟାଲେରିଆ କଥା କହିବା ବୁଝାଇ। ଏ ଟିଣ ଡବା ଟାୟାର ଯେ ପଇଡ଼ର ଫାଳ, 2-4 ଦିନ ତହିଁ ରହିଗଲେ ଜଳ। 2-4 ଦିନ ଜଳ ରହିଲେ ତହିଁରେ ଡେଙ୍ଗୁ ମଶା ବଂଶ ବୃଦ୍ଧି କରେ ସେ ଠାବରେ। ସେଇ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ହୋଇଥାଏ, ଜରୁରୀ ଚିକିତ୍ସା ବିନା ରୋଗୀ ପ୍ରାଣ ଯାଏ। ବିନା ମଶାରୀରେ କେବେ ନ ଶୋଇବ ଭାଇ, ମଶାରୀ ଟାଣିଲେ ରୋଗ ପଶି ନ ପାରଇ। ଘର ଚାରିପଟ ସଦା ପରିଷ୍କାର ରଖ, ପରିଷ୍କାର ଥିଲେ ନ ଆସଇ ଦୁଃଖ। ଆଉ ଏକ କଥା ଭାଇ ମନ ଦେଇ ଶୁଣ, ଡାଇରିଆ ରୋଗ ପାଇଁ କେଉଁ ଯତ୍ନ ମାନ। ପଚା ଫଳ ବାସି ଖାଦ୍ୟ କେବେ ନ ଖାଇବ, ଜରୁରୀ ଭାବି ପାଣିକୁ ଫୁଟାଇ ପିଇବ। ଶୌଚ ସାରିଣ ଖାଦ୍ୟ ଖାଇବାର ବେଳେ ହାତକୁ ଧୋଇବ ଭାଇ ଅତି ଯତନରେ। ମନେ ରଖି ସର୍ବଦା ଗରମ ଖାଦ୍ୟ ଖାଅ, ନିଧି ବୁଢ଼ା କଥା ମାନି ଆନନ୍ଦରେ ଥାଅ। ଶୁଣ ଶୁଣ ଜିଲ୍ଲାବାସୀ ନାନୀ ହେ ଭାଇନା, ଭାଇନା ହେ ଘରେ ଘରେ ବସା ପାଇଖାନା। ଭାଇନା ହେ ଏଣେ ତେଣେ ମଳ ତ୍ୟାଗ କଲେ ଆମ ପରିବେଶ ସୁସ୍ଥ ନ ରହିବ ଭଲେ। ନିରୋଗ ଜୀବନ ପୁଣି ସୁସ୍ଥ ପରିବେଶ, ନିଧି ବୁଢ଼ା କଥା ମନେ ରଖିବ ଅବଶ୍ୟ। ଏ ଡେଙ୍ଗୁ ରୋଗ ହେଲା ବୋଲି କେମନ୍ତେ ଜାଣିବ? ଦେହ ସାରା ନାଲି ନାଲି ଦାଗ ଫଳିଯିବ, ଦେହରେ ଯେତେ ଗଣ୍ଠି ଅଛି ଘୋଳା ବିନ୍ଧା ହେବ, ତଣ୍ଟି ଶୁଖିଯାଇ ରୋଗୀ ନିସ୍ତେଜ ହୋଇବ। ଏମନ୍ତ ଲକ୍ଷଣ ମାନ ଦେଖିଲେ ତ ଭାଇ, ତକ୍ଷଣେ ରୋଗୀକୁ ମେଡ଼ିକାଲ ଯିବ ନେଇ। ଯଦି ଦୂର ବାଟ ରୋଗୀ ଯାଇ ନ ପାରିବ, ନିକଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରୀକ୍ଷା କରିବ। ରକ୍ତ ପରୀକ୍ଷାରୁ ଯେବେ ଡେଙ୍ଗୁ ବାହାରିବ, ଗୁଳୁଚି ଲଟା ବାଟି ଦୁଇ ପାନ ଦେବ। ଗୁଳୁଚି ଲଟା ଅଟଇ ଡେଙ୍ଗୁ ରୋଗ ଯମ, ଯାହା ଅଛି ପୂର୍ବରୁ ତ ବୈଦ୍ୟଙ୍କ ନିୟମ। ଡାକରା ଦେଇଛି ଆଜି ସମୟ ତ ଭାଇ, ଡେଙ୍ଗୁ ମ୍ୟାଲେରିଆ କଥା କହିବା ବୁଝାଇ।
ଆଚ୍ଛା ଆଜ୍ଞା, ବର୍ତ୍ତମାନ ଏଇ ଯେଉଁ ନିଧି ମଉସାଙ୍କର ଯେଉଁ ଗୀତଟି, ଏ ଯେଉଁ ଡେଙ୍ଗୁ ସଚେତନତା ବାର୍ତ୍ତା ନେଇକି ଆପଣ ବୁଲୁଛନ୍ତି, କେଉଁଠି କେଉଁଠି ବୁଲିଲେଣି?
ମୁଁ ତ 12-13 ମସିହାରୁ ୟାକୁ ବୁଲି ଆସୁଛି ବୋଲି ଓଡ଼ିଶାରେ 12-13ଟା ଜିଲ୍ଲା ମୁଁ ବୁଲି ସାରିଲିଣି।
ବର୍ତ୍ତମାନ କେଉଁ କେଉଁ ଜିଲ୍ଲାକୁ ଆପଣ ଗଲେଣି?
ମୁଁ ଗଲିଣି ଆମର ସୁଦୂର କୋରାପୁଟ ଯାଇଛି, ରାୟଗଡ଼ା ଯାଇଛି, ଆଉ ବାଲେଶ୍ୱର, ଭଦ୍ରକ, ଆମର କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଆଉ କଟକ, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ଏତିକି ବୁଲିଛି।
ବର୍ତ୍ତମାନ ଯେଉଁ ରେଞ୍ଜ, ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ଖରାଟି ହେଉଛି, ଏ ଖରା ଗୁଳୁମୁଳିଆ, ଗୋଟେ ମଣିଷ ଚାଲିକି ଗଲାବେଳକୁ ମୁଣ୍ଡ ନିହାତି ଭାବରେ ମାନେ ଝାଳ ଏତେ ମାତ୍ରାରେ ବହୁଛି ଆଉ ଏମିତି ଭାବରେ ଲାଗୁଛି ଅସ୍ତବ୍ୟସ୍ତ ହେଇଯାଉଛନ୍ତି ପ୍ରତିଟି ମଣିଷ। ପାଣି ନା ପାଣି ଆପଣ ହାତରେ ଧରିଛନ୍ତି, କିଛି ନାହିଁ, ଖରାଟାରେ ବୁଲୁଛନ୍ତି, ଗାଁ ଗାଁ ବୁଲୁଛନ୍ତି, ଏଠି ରାଜଧାନୀର ବସ୍ତି ବସ୍ତି ବି ବୁଲିକି ସଚେତନ ଦେଉଛନ୍ତି।
ସେଇଟାକୁ ଆମେ କ'ଣ କରିଛେ କି, ମୋର ଲକ୍ଷ୍ମଣ ମିଶ୍ର ଆମର ଓଡ଼ିଶାର ଜଣେ ଦାମୀ ବୈଦ୍ୟ ଥିଲେ। ସିଏ ଯାହା ଲେଖିଛନ୍ତି, ଯୋଡ଼ାଇ ଗ୍ରନ୍ଥ ଲେଖିଛନ୍ତି, ଆମର ଔଷଧ ଯେତେ ରୋଗ ସେତେ ଔଷଧ ଲେଖିଛନ୍ତି। କିନ୍ତୁ ଶେଷରେ ଲେଖିଛନ୍ତି କିଛି ଔଷଧ ଦରକାର ନାହିଁ ମଣିଷ ନିରୋଗୀ ହେବା ପାଇଁ, ଯଦି ଆମେ ମଣିଷ ନୀତି ନିୟମରେ ଚାଲିବା। ଗୋଟେ ଦାମୀ ଯୋଗ ଲେଖିଛନ୍ତି, ସେ ଯୋଗଟା ମୁଁ କରୁଛି। ସେ ଯୋଗ ସକାଶେ ମୋର କିଛି ଅସୁବିଧା ହେବ ନାହିଁ ବୋଲି ମୋର ସାହସ ଅଛି। ଆମର ଯେଉଁଟା କରୋନା ଟୀକା ଦିଆହେଲା, ସେ ଟୀକା ମୁଁ ନେଇନାହିଁ। ସେ କାରଣ ସେ ଟୀକା ହେଉଛି ପ୍ରତିରୋଧକ ଶକ୍ତି ବଢ଼େଇବା। କିନ୍ତୁ ଏଇ ଯେଉଁ କାମଟା ମୋତେ ଦାମୀ ଯୋଗଟା ମୁଁ କରୁଛି, ଅଧସରେ ପାଣି ସେ ଲେଖିଛନ୍ତି, ଏତେ ଗୁଡ଼ାକ ଔଷଧ ଲେଖି ସାରିଲା ପରେ ଲେଖୁଛନ୍ତି ଯେଉଁ ବ୍ୟକ୍ତି ସୂର୍ଯ୍ୟ ଉଦୟ ପୂର୍ବରୁ 1 ଲିଟର ପାଣି ସେ ନାକରେ ପିଇବ ପ୍ରତ୍ୟେକ ଦିନ, ତାହେଲେ ଅଟୋମେଟିକ୍ ବିନା ଔଷଧରେ ତା ଦେହରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ତେଣୁ ରୋଗ ତ ପଶିବନି, ଅଟୋମେଟିକ୍ ସେ ନିରୋଗୀ ହେବ। ହଁ, 1 ଲିଟର ପିଉଛି ବୋଲି ପ୍ରାୟ ଆମର ଓଡ଼ିଶାରେ ସ୍କୁଲ ମାନଙ୍କରେ ଏଇ ସଚେତନତା କଲା ଭିତରେ ମୁଁ ତାକୁ ଦେଖେଇ ବି ଦେଇଛି। ଆଉ ଏଇ ଭୁବନେଶ୍ୱରରେ ଗଲା ବର୍ଷ ବି ଦେଖେଇଥିଲି ଏଇ ଜାଗାରେ।
ଆଚ୍ଛା, ଗୋଟେ କଥା ହେଉଛି କି ଉଷୁମ ପାଣି ପିଇବାକୁ ବି ମଧ୍ୟ କୁହାଯାଏ ଦେହ ସ୍ୱାସ୍ଥ୍ୟ ଭଲ ରହିବା ପାଇଁ। ତାହେଲେ ଆପଣ କ'ଣ ଉଷୁମ ପାଣି ପିଅନ୍ତି ନା ନାଇଁ ନର୍ମାଲ ପାଣି, ବେଶୀ ଥଣ୍ଡା ନୁହଁ କି ଗରମ ନୁହଁ?
ନାଇଁ, ମୁଁ ଥଣ୍ଡା ପାଣି ପିଏ। ସେଇଟା ଥଣ୍ଡା ପାଣି ପିଇଲେ ଯାଇକରି କାମ ହେବ। ଉଷୁମ ପାଣି ଡାକ୍ତରମାନେ କାହିଁକି କହନ୍ତି ନା, କେବଳ ଝାଡ଼ା କ୍ଲିଅର ହେଲେ ମଣିଷ ନିରୋଗୀ ହେଇଥାଏ। ଝାଡ଼ା କ୍ଲିଅର ହେବା ପାଇଁ ରାତିରେ ଉଷୁମ ପାଣି ପିଇବା ଦରକାର ଅଛି।
ତାହେଲେ ବର୍ତ୍ତମାନ ଆଜ୍ଞା ଆପଣଙ୍କର ପ୍ରକୃତ ପରିଚୟଟି କ'ଣ?
ପରିଚୟ, ମୁଁ ହେଉଛି ଜଣେ ଖଣ୍ଡାୟତ ପିଲା, ଆଉ ଆମର ଗୋଲେକ ଜୟସିଂ ମୋ ନାଁ, ରାଜାଙ୍କ ଉପାଧି। ଆମର ଆଗରୁ ଆମର ପୂର୍ବପୁରୁଷ କୁଜଙ୍ଗ ରାଜାଙ୍କର। ଆମର ଓଡ଼ିଶାରେ ଷେଣ୍ଢ ରାଜା କେହି ନାହାନ୍ତି, ନଥିଲେ। ଆମର ଷେଣ୍ଢ ରାଜା ପୁରୀ ରାଜା ଦେଇଥିଲେ ଷେଣ୍ଢ ଉପାଧି। କାହିଁକି ନା ଆମ କୁଜଙ୍ଗ ରାଜା ଏଠି ପୁରୀରେ ଗୋଟେ ପ୍ରାଦୁର୍ଭାବ କରୁଥିଲା ଷଣ୍ଢ, ସେ ଷଣ୍ଢ ପାଇଁ ସେ ପୁରସ୍କାର ଘୋଷଣା କରିଥିଲେ, ଯେଉଁ ରାଜା ଆମର ଓଡ଼ିଶାରୁ ବାହାରୁ ଆସିକରି ସେ ଷଣ୍ଢକୁ ମାରିବ ତାକୁ ସେ ପୁରସ୍କୃତ କରିବେ ବୋଲି। ହଁ, ଆମର କୁଜଙ୍ଗ ରାଜା ସେ ଷଣ୍ଢକୁ ମାରିଥିବାରୁ ନରେନ୍ଦ୍ର ପୋଖରୀ ଆମର କୁଜଙ୍ଗ ରାଜାଙ୍କ ଅଣ୍ଡରରେ ଅଛି ନରେନ୍ଦ୍ର ପୋଖରୀ ପୁରୀର। ତେଣୁ ସେ ତାକୁ ପୁରସ୍କାର ଏଇ ଯେଉଁ ଷଣ୍ଢ ଉପାଧି ଦେଇଥିଲେ। ଆମ ଓଡ଼ିଶାରେ ତେଣୁ କୌଣସି ରାଜାଙ୍କର ଷଣ୍ଢ ଉପାଧି ନାହିଁ। ତେଣୁ ସେଇ ତାଙ୍କରି ନାଁରେ ମୋରି ହାତରେ, ମୁଁ ତ 10 ବର୍ଷରୁ ଯାତ୍ରା କଳାକାର, 60 ବର୍ଷରେ କଳାକାର ଯାତ୍ରା ଦଳ ଛାଡ଼ିକିରି ବିଦ୍ୟାଧର ଷେଣ୍ଢ ଯେଉଁ ଆମର ଶେଷ ରାଜା କୁଜଙ୍ଗର, ସେଇ ତାଙ୍କରି ନାଁରେ ଗୋଟେ ପାଇକ ଆଖଡ଼ା କରିଛି। ମୁଁ ବର୍ତ୍ତମାନ ପାଇକ ଗୁରୁ ହିସାବରେ ପରିଚିତ। ସେଇ ପାଇକ ଆଖଡ଼ା ତରଫରୁ ଏଇଟା ହେଉଛି, ଯେତେ ମିଡ଼ିଆ ଆଉ ଯେତେ ଆମର ଖବରକାଗଜ ବାହାରିଛି ସବୁଥିରେ ଲେଖା ହେଇଛି, କେବଳ ବିଦ୍ୟାଧର ଷେଣ୍ଢ ପାଇକ ଆଖଡ଼ା ତରଫରୁ ମୁଁ ଏଗୁଡ଼ା କରୁଛି। ମୋର କିଛି ତା ଦେହରେ ନାହିଁ, ମୁଁ ସଭାପତି ଅଛି। ହଁ, ଏଠିକି ସ୍ଥିର କରିଥିଲି ଏଇଠି ଜାଗାରେ ଆରମ୍ଭ କରିବାକୁ, ଜୟଦେବ ଭବନ ଆଗରେ ଆରମ୍ଭ କରିବା। ୟା ପରେ ସାଲିଆ ସାହିରେ ବେଶୀ କଚଡ଼ା ଜାଗା ବୋଲି କାଲି ମୁଁ ଟିଭି ଫିଭିରେ ଦେଖିଛି। ତେଣୁ ସାଲିଆ ସାହିକି ଯିବି ଆଉ ବରମୁଣ୍ଡା ଯିବି ବୋଲି ଭାବିଛି। ଆଉ ଏ ତ 4 ମାସ କାଳ ମୁଁ ବୁଲିବି, ଏଇ ଭୁବନେଶ୍ୱର ବାଟ ଦେଇକରି ଯୁଆଡ଼କୁ ହେଲେ ଯିବି।
ଆଚ୍ଛା, ବର୍ତ୍ତମାନ ଆପଣ ଏଇ ଯେଉଁ ବୁଲିବା ଆରମ୍ଭ କରିଛନ୍ତି, ୟା ଭିତରେ ବିଏମସି ଅଫିସକୁ ଯାଇଛନ୍ତି କି? ବିଏମସିର କୌଣସି ଏ ଯେଉଁ ବିଏମସି କମିଶନର ହଉ କିମ୍ବା ମେୟରକୁ କିଛି ଭେଟିଛନ୍ତି?
ହଁ, ଗଲା ବର୍ଷ ଭେଟିଥିଲି, ଏ ବର୍ଷ ଭେଟିନି। ତାଙ୍କ ତରଫରୁ କିଛି ରେସ୍ପଣ୍ଡ ହେଲାନି। ଆମେ ତ ଆମର ଧୂଆଁ ଦେଉଛୁ, ଆମେ କରୁଛୁ, ଆମର କିଛି ମୁଁ ପାଇନି ତାଙ୍କ ସେଠୁ।
ସଚେତନତା ପାଇଁ ସେମିତି କିଛି ଆପଣ?
ନାଇଁ, ସେ କିଛି ସହଯୋଗ ଦରକାର ନାହିଁ ଆମକୁ, ଖାଲି କୋଅପରେଟ୍ କଲେ ବି ଆମେ କରିବା। ଆମର ତ ବିନା ପାରିଶ୍ରମିକରେ ଆମେ କରୁଛେ ନା, ଆମର ନିଜସ୍ୱ ଉଦ୍ୟମରେ। ତେଣୁ ସେମାନେ ଭାବିଲେ କ'ଣ ନା ଆମେ ବୋଧେ କଲେ ତାଙ୍କୁ କିଛି ପଇସା ମାଗିବା, ତେଣୁ ସେ ଟିକେ ପଛେଇ ଗଲେ କି କ'ଣ ଆଉ।
ଆଚ୍ଛା, ଆପଣ ବର୍ତ୍ତମାନ ଗୋଟେ ଚକୁଳିଆ ପଣ୍ଡାର ବେଶ ନେଇଛନ୍ତି, ଛତାଟିଏ ଧରିଛନ୍ତି, ପୁରା ସେଇଭଳି ଭାବରେ ଗଣ୍ଠିଲି ଦିଟି ଧରିଛନ୍ତି ଆଉ ରାସ୍ତାରେ ବୁଲୁଛନ୍ତି।
ଯଦି ଆମେ ଏମିତି ସାଧା ପୋଷାକରେ ଯାଇକରି ୟାକୁ ଯଦି ବୁଲି ବୁଲିକା ଯିବା, ତାକୁ କେତେକ ପଗଳା କହିବେ, ଆଉ କେତେକ ବି ଶୁଣିବେନି, କ'ଣ ଗୋଟା କହୁଛି କହୁଛି। ତେଣୁ ଗୋଟେ ଗେଟଅପ୍ କିଛି ଦରକାର ଅଛି। ଯେହେତୁ ମୁଁ କଳାକାର, ମୋତେ ତ ଲାଜ ମାଡ଼ିବା କଥା। ଆଉ ଜଣେ ସାଧାରଣ କଳାକାର ନହେଲେ ତାକୁ ଲାଜ ମାଡ଼ିବ ଏମିତି ହେବାକୁ। ତେଣୁ କଳାକାର ଲୋକ, ମୁଁ ବି ଚକୁଳିଆ ପଣ୍ଡା ରୋଲ୍ ବି କରୁଥିଲି। ଆମର ଖୁଲଣା ସୁନ୍ଦରୀ ନାଟକ, ଆମର ରଘୁନାଥ ପଣ୍ଡାଙ୍କର ଲେଖା, ତା ଦେହରେ ରୋଲ୍ କରୁଥିଲି। ମୋର ସେଇଟା ଅଭ୍ୟାସ ଅଛି। ତେଣୁ ସେଇଟାକୁ କଲେ ଗୋଟେ କ'ଣ ଚକୁଳିଆ ପଣ୍ଡା ଏଇଟା ସିଜିନ୍ ନୁହେଁ, ଯେଉଁ ସିଜିନ୍ ନୁହେଁ ଚକୁଳିଆ ପଣ୍ଡା ବାହାରିବା କଥା ନୁହେଁ, ସେଇଥିରେ ବାହାରିଲେ କେହି କେହି ଦେଖିବେ, ଚକୁଳିଆ ପଣ୍ଡା ତ ସିଜିନ୍ ନୁହେଁ, ଇଏ କାହିଁ ବାହାରିଲାଣି, ଇଏ କ'ଣ ବୋଲୁଛି? ନାଇଁ ନାଇଁ ନାଇଁ, ସେ ଭିକ ମାଗୁ ନାହିଁ, ସେଇଟା ଏ ବୋଲୁଛି, ଦେଖିବେ।
ଆଉ ଗୋଟେ କଥା କି ବର୍ତ୍ତମାନ ସମୟରେ ଏଇ ଯେଉଁ ଗୀତଟି ଆପଣ ଗାଉଥିଲେ, ନିଧି ମଉସାଙ୍କର ଯେଉଁ ଗୀତଟି, ତା ଭିତରେ ଦୁଇ ପଦ ମଧ୍ୟ ଅଛି ଯେ କି ଡେଙ୍ଗୁ କ'ଣ ଖାଇଲେ ଡେଙ୍ଗୁ ରୋଗ ତୁରନ୍ତ ଭଲ ହେବ। ସେ ଯେଉଁ ପଦଟି ଥିଲା, ପ୍ରକୃତ ସେଇଟା କ'ଣ ସତ ନା କ'ଣ? ସେ ପଦଟା ଆଉଥରେ
ଯେଉଁ ପଦଟା ଯେଉଁଟା କହୁଥିଲି ଯେ ଗୁଳୁଚି ଲଟା କଥା, ଗୁଳୁଚି ଲଟାଟାକୁ କ'ଣ ହେଇଛି ନା, ସ୍ୱାଧୀନତା ସଂଗ୍ରାମୀମାନେ ଆଗରୁ ସେମାନେ ଔଷଧ ପଟା ଖାଉନଥିଲେ। ତେଣୁ ସ୍ୱାଧୀନତା ସଂଗ୍ରାମୀ ଦୋଳଗୋବିନ୍ଦ ପ୍ରଧାନ ଆଉ ପୂର୍ବତନ ମନ୍ତ୍ରୀ, ଏଇ 2-4 ବର୍ଷ ହେଲା ମରିଯାଇଛନ୍ତି, ତାଙ୍କ ସାଙ୍ଗରେ ମୁଁ ପାରାଦ୍ୱୀପରୁ ଥରେ 4 ଘଣ୍ଟା ଯାତ୍ରା କଲି, ଟ୍ରେନ୍ ଯାତ୍ରା ଆମର ଭୁବନେଶ୍ୱରକୁ। ସେଇ ମୋତେ କହିଥିଲେ, କହିଲେ ଯଦି ଡେଙ୍ଗୁ, ମ୍ୟାଲେରିଆ, ଡାଇରିଆ, MDD programme କରୁଛ, ଡେଙ୍ଗୁର ରୋଗ ଔଷଧ ନଥିଲା ଯେତେବେଳେ, ଆମେ ସେତେବେଳେ ଖାଇକିରି ବଞ୍ଚିଛୁ। ଗୁଳୁଚି ଲଟା ହେଉଛି ପ୍ରଥମ ଔଷଧ ଡେଙ୍ଗୁ ରୋଗର ଯମ। ତେଣୁ ତାକୁ ସେ ଗୀତ ଦେହରେ ଯାହା ଲେଖୁଛ ତା ଦ୍ୱିପଦ ଲେଖିଦେବ। ମୁଁ ସେଇଟାକୁ ତାଙ୍କରି ଆଗରେ ସେଠି ଲେଖିଦେଇଥିଲି। ହଁ, ଯେଉଁଟା ଆପଣଙ୍କ ଘିମିରି ହେଲେ ପିଲାଦିନେ ଆପଣଙ୍କର ମନ ଥବ କି ନାହିଁ, କୋଇଲି ସୂତା ଆମେ କହୁଛେ। ଗୁଳୁଚି ଲଟା ହେଉଛି ଗୋଟେ ଆଙ୍ଗୁଠି ମୋଟାର ଲଟା।
ତା ଦେହରୁ ସରୁ ସରୁ କିଛି ଆହୁରି ବାହାରେ, ବର ଗଛରୁ ଯେମିତି ଓହଳ ବାହାରେ, ସରୁ ସରୁ ବାହାରେ, ସେଇଟାକୁ ଆମେ ଛଡ଼େଇ ଦେଇକରି ଘିମିରି ମରିଯିବ ବୋଲି ପିତା ଲାଗେ ସେ, ତେଣୁ ତାକୁ ଆମେ ବେକରେ ପକାନ୍ତି, ଘିମିରି ମରିଯାଏ। ତେଣୁ ସେ ଗୁଳୁଚି ଲଟାରୁ ବାହାରେ ସେ କୋଇଲି ସୂତାଟା।
ବର୍ତ୍ତମାନ ସମୟରେ କହୁଛନ୍ତି କି ଭଣ୍ଡା ପତ୍ର ଖାଇଲେ ବି ଡେଙ୍ଗୁ ରୋଗ ପାଇଁ ନିହାତି ଭାବରେ ଭଣ୍ଡା ପତ୍ର ଖାଆନ୍ତୁ।
ନାଇଁ, ସେମିତି କିନ୍ତୁ ଡାକ୍ତର ତ କହିବେନି। ତେଣୁ ଆମେ
ଡାକ୍ତର ବି ତ କହୁଛନ୍ତି ମେଡିସିନ ସବୁ ଭଣ୍ଡା ପତ୍ରରୁ ତିଆରି।
ଭଣ୍ଡା ପତ୍ର ନାଇଁ,
ଭଣ୍ଡା ପତ୍ର ଔଷଧ ଯିଏକି ଡେଙ୍ଗୁ ରୋଗର
ଯେତେ ପତ୍ର ଅଛି ତ ସେତେ ଔଷଧ, କିନ୍ତୁ ଭଣ୍ଡା ପତ୍ରଟାକୁ ମୋର ଯେତିକି ଜ୍ଞାନ ମୁଁ ଜାଣିଛି ଯେ ଆମର ଡାଇବେଟିସ୍ ପାଇଁ ଭଣ୍ଡା ପତ୍ର ଖିଆଯାଉଛି।
ଆଚ୍ଛା, ଯେ ଆପଣଙ୍କୁ କେବେ ଡେଙ୍ଗୁ ରୋଗ ହେଇଛି?
ମୋତେ ତ ଡେଙ୍ଗୁ ହେଇନାହିଁ କି କରୋନା ବି ହେଇନାହିଁ, ମୁଁ ଟୀକା ନେଇନାହିଁ କହୁଛି।
ଆପଣଙ୍କ ପରିବାରରେ କାହାକୁ କେବେ ଡେଙ୍ଗୁ ହେଇଥିଲା?
ନା, ହେଇନାହିଁ।
ଆପଣ ଗାଁରେ?
ହଁ, ଗାଁରେ ହେଇଥିଲା, କିନ୍ତୁ ମରିନାହାନ୍ତି କେହି।
ସମସ୍ତଙ୍କୁ କେବେ ମାନେ କ'ଣ ଔଷଧରେ ଏଇ ଗୁଳୁଚି ପତ୍ର ଦେଇଛନ୍ତି ନା ଆଉ କିଛି?
ନାଇଁ, ମୁଁ କାହାକୁ ଦେଇନି ଗୁଳୁଚି ପତ୍ର। ମୁଁ କେବଳ ସ୍ୱାଧୀନତା ସଂଗ୍ରାମୀ ଦୋଳଗୋବିନ୍ଦ ପ୍ରଧାନ, ପୂର୍ବତନ ମନ୍ତ୍ରୀ, ସେ ତାଙ୍କ କଥା ଅନୁସାରେ ସେମାନେ ସ୍ୱାଧୀନତା ସଂଗ୍ରାମୀ। ଆଉ ଇଏ ବି ଲକ୍ଷ୍ମଣ ମିଶ୍ର ଜଣେ IPS officer, ବୈଦ୍ୟ, ଆଉ ଓଡ଼ିଶାର ଜଣେ ଦାମୀ ବୈଦ୍ୟ। ତେଣୁ ଯୋଡ଼ାଇ ଗ୍ରନ୍ଥ ଲେଖିଛନ୍ତି। ସେ ଗ୍ରନ୍ଥ ଯୋଡ଼ାଇରେ ଯେତେ ଔଷଧ ଲେଖିଛନ୍ତି, ଯେତେ ରୋଗ ସେତେ ଔଷଧ, ଶେଷରେ ଲେଖିଛନ୍ତି ମଣିଷ ନିରୋଗୀ ହେବା ପାଇଁ ଔଷଧର ଆବଶ୍ୟକତା ନାହିଁ, କେବଳ ଯୋଗ ଦ୍ୱାରା ହେଇଯିବ। ଆଉ ଏବେ ବି ମୁଁ କାଲି ପରଦିନ ଲେଖିକିରି ପ୍ରଧାନମନ୍ତ୍ରୀ ଯେଉଁ ଯୋଗ ପାଇଁ ବାହାର ଦେଶକୁ ସବୁ ଯାଉଛନ୍ତି, ତାଙ୍କର ମୁଁ ଗୋଟେ ଲେଖା ଲେଖିକିରି କାଲି ପଠେଇ ନାଇଁ ରଖିଛି, ଏବେ ପଠେଇବି, ଆଜି ପଠେଇବି ବୋଲି। ସେଇଥିରେ ଏଇ ଆସନ ଯୋଗରେ ନିରୋଗୀ ମଣିଷ ହେଇପାରିବ ନାହିଁ, ତା ଦେହରେ ଏ ରସାୟନ ସେବନଟା ଦରକାର ଅଛି। 9ଟା ରସାୟନ ଅଛି, ତା ଦେହରେ ଗୋଟାଏ ରସାୟନ ହେଉଛି ନାକରେ ପାଣି ପିଇବା। ଇଏ ପାଣି ପିଇଲେ ରୋଗ ପ୍ରତିରୋଧକ ଶକ୍ତି ମଣିଷ ଦେହରେ ସଫିସିଏଣ୍ଟ ହେବ। ରୋଗ ପ୍ରତିରୋଧକ ଶକ୍ତି ସଫିସିଏଣ୍ଟ ଥିଲେ ରୋଗ ମୋଟେ ପ୍ରବେଶ କରିବ ନାହିଁ, ଆଉ ତେବେ ଆମେ ନିରୋଗୀ ହେବା।
ଆପଣଙ୍କ ବୟସ କେତେ ହେବ?
ବୟସ ଏବେ 75 ହେବ କି 76 ହେବ। ଆମର 45 ମସିହା 19 କେତେ ହେଉଛି ଦେଖୁନାହାନ୍ତି।
45 ମସିହାରେ ଆପଣଙ୍କ ଜନ୍ମ?
ହଁ।
ସେବେଠୁ ଆପଣ ପୁରା ଆଜି ପର୍ଯ୍ୟନ୍ତ ବି ଲୋକଙ୍କ ସେବା ପାଇଁ ଚାଲିଛନ୍ତି?
ନାଇଁ, ସେ ଲୋକଙ୍କ ସେବା ମୁଁ ସେବେଠାରୁ କରିନାହିଁ। ମୋତେ ଯେତେବେଳେ 10-12 ବର୍ଷ ହେଲା, ମୁଁ ଜଣେ କଳାକାର ଲୋକ, କଳାପ୍ରେମୀ ହେଇଥିଲି। ଡ୍ରାମା ଫାମାରେ ରୋଲ୍ ଫୋଲ୍ କରୁ କରୁ ଗୋଟେ ଛୋଟ ଯାତ୍ରା ପାର୍ଟିରେ ଯାଇ 8-9 ବର୍ଷ ରହିଗଲି। ତାପରେ ଆସିକିରି ବେଣୀରାମପୁରରେ ଆର୍ତ୍ତବନ୍ଧୁ ରାଉତରାୟ ଜଣେ ଦକ୍ଷ ମାଷ୍ଟର ଥିଲେ, ଓଡ଼ିଶାର ଦାମୀ ମାଷ୍ଟର, ତାଙ୍କ ପାଖରେ ଆସିକିରି 3 ବର୍ଷ ଖଣ୍ଡେ କାମ କରି ସମୁଦାୟ 13-14 ବର୍ଷ ଭିତରେ ମୁଁ ଯାତ୍ରା ପାର୍ଟି ଛାଡ଼ିଦେଲି। ଛାଡ଼ିଦେଲା ପରେ କଳା ଯେହେତୁ ଦେହରେ ଅଛି, ତେଣୁ ଆମ ଅଞ୍ଚଳରେ କିମ୍ବଦନ୍ତୀ କହୁଛି ରାଜା ପାଇକ ଥିଲେ, ଗୋଟେ ପାଇକ ଆଖଡ଼ା ମୋ ହାତରେ ସୃଷ୍ଟି ହେଇଛି। ମୁଁ ସୋସିଆଲ ଡ୍ରାମା ବାଲା ନୁହେଁ, ମୁଁ କେବଳ ଐତିହାସିକ, ପୌରାଣିକ, କାଳ୍ପନିକ ଭିତରେ ଅଭ୍ୟସ୍ତ ଥିବାରୁ ଖଣ୍ଡା ତରୁଆଲରେ ପାଇକ ଆଖଡ଼ାଟା ସୃଷ୍ଟି କରିଛି। ଏବଂ କେମିତି ସୃଷ୍ଟି କଲି, ଆମ ଜିଲ୍ଲାରେ ତ ପାଇକ ଆଖଡ଼ା ନଥିଲା, ତେଣୁ ମୋ ହାତରେ କାହିଁକି ହେଲା, ଆଉ ଗୋଟାଏ କାହିଁକି ନହେଲା ନା, 8 ମସିହାରେ ଏଇ ମୁଖ୍ୟମନ୍ତ୍ରୀ 8 ଫେବୃଆରୀ ମାସ 5 ତାରିଖରେ ମାସେ ପୂର୍ବରୁ ଘୋଷଣା କଲେ ଯେ ଓଡ଼ିଶାରେ କେତେ ପାଇକ ଅଛନ୍ତି ତାଙ୍କୁ ଏକଜୁଟ କର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆକୁ, ତେଣୁ କାଉଣ୍ଟ କରିବା କେତେ ଅଛନ୍ତି। ତେଣୁ ସେତିକି ବେଳେ ମାସେ ସମୟ ଅଛି ମୋର, ଆମେ ଗୋଟେ ସୃଷ୍ଟି କରିଦେଲେ, ଆମ କିମ୍ବଦନ୍ତୀ କହୁଛି ପାଇକ ଥିଲେ, ତେଣୁ ଲୋପ ହୋଇଯାଇଛି, ତେଣୁ ଆମ ହାତରେ ତିଆରି ହେଇଗଲା 8 ମସିହାରେ ସେ ପାଇକଟା କାଉଣ୍ଟ ହେଇଗଲା ଭୁବନେଶ୍ୱରରେ। ଏବେ ଆମ ରାଜ୍ୟରେ ଯେଉଁ ମହାସଂଘମାନ 2ଟା ଗଢ଼ା ହେଇଛି, ସେମାନେ ଆମକୁ ଅସ୍ତ୍ର କରିଛନ୍ତି। କାହିଁକି ନା ଓଡ଼ିଶାରେ ଯେତେ ପାଇକ ଆଖଡ଼ା ଅଛନ୍ତି ତାଙ୍କ ଦେହରେ କେନ୍ଦ୍ର ସରକାରଙ୍କର କଳାକାର ଭତ୍ତା କେହି ପାଇନାହାନ୍ତି ଜଣେ ହେଲେ। ତେଣୁ ମୁଁ ପଛରେ କରି ମୋ ଦଳରୁ 5-6 ଜଣ କେନ୍ଦ୍ର ସରକାରଙ୍କର କଳାକାର ଭତ୍ତା ପାଇସାରିଲେଣି। ଏମାନେ ଯାହା ପାଇଛନ୍ତି ରାଜ୍ୟର ପାଇଛନ୍ତି ଏ 18 ମସିହାରେ।
ବହୁତ ବହୁତ ଧନ୍ୟବାଦ। ତେବେ ମଉସା ଆମର ବାହାରେ ବୁଲୁଥିଲେ, ବୁଲି ବୁଲିକା ଗୀତ ଗାଉଥିଲେ। ଆମେ ଏଇ ଯେଉଁ ଏତେ ସାରା ଗରମ ହେଉଛି, ଏ ଗରମରୁ ଟିକେ ଥଣ୍ଡା ଦେବା ପାଇଁ ହିଁ ଆମେ ନେଇ ଆସିଥିଲୁ। କହିଲୁ ନାଇଁ, ବାହାରେ ଖରା ନୁହଁ, ଟିକେ ଗରମରେ ଥଣ୍ଡାରେ ବସିବା। ମଉସା, ଥଣ୍ଡାରେ ବସିଲେ କେମିତି ଲାଗିଲା?
ହଁ, ଭଲ ଲାଗିଲା ନା। ୟା ଭିତରେ ମୁଁ ତ ପ୍ରଥମ ବସିଲି, ନିଶ୍ଚିତ ଆଶ୍ୱସ୍ତି ଲାଗିଲା। ଆଉ ହଁ।
ଆମେ ଆଉ ବେଶୀ ସେବା ତ କିଛି ଦେଇପାରିବୁନୁ, କିନ୍ତୁ ଏଇ ଥଣ୍ଡା ଟିକିଏ ଥଣ୍ଡା ମନକୁ ଥଣ୍ଡା ଦେବା ଆଉ ଟିକେ ପାଣି ଟିକେ ତ ଦେଇପାରିବୁ ନିହାତି ଭାବରେ। କିନ୍ତୁ ଏଇ ଯେଉଁ ସଚେତନତାର ବାର୍ତ୍ତା ଦେଉଛନ୍ତି ମଉସା, ନିହାତି ଭାବରେ ଗୋଟେ ବର୍ତ୍ତମାନ ସମୟରେ କ'ଣ ଆଗରୁ ଆଉ ଆଗକୁ ମଧ୍ୟ ଡେଙ୍ଗୁ ରୋଗ ପାଇଁ ନିହାତି ଭାବରେ ଗୋଟେ ବହୁତ ବଡ଼ ବାର୍ତ୍ତା ଦେଉଛନ୍ତି। କାରଣ ଡେଙ୍ଗୁ ରୋଗ ଯେତେବେଳେ ଗୋଟେ ପ୍ରତିଟି ଯେତେବେଳେ କୌଣସି ମଣିଷକୁ ହୁଏ, ତାହେଲେ ସେ କେତେ ମାତ୍ରାରେ ଦୁର୍ବଳ ହେଇଯାଏ, ଯିଏ ଏଇ ଡେଙ୍ଗୁ ରୋଗରେ ପୀଡ଼ିତ ହେଇଥିବେ ସିଏ ହିଁ ଜାଣିପାରିବେ। ଆଉ ଡେଙ୍ଗୁ ରୋଗ କିଛି ଛୋଟ ରୋଗ ନୁହଁ। ଆଉ ୟାର ବାର୍ତ୍ତା ନେଇ ଯେତେବେଳେ ଗାଁ ଗାଁ ବୁଲୁଛନ୍ତି, ନିହାତି ଭାବରେ ଗୋଟେ ୟାଠୁ ବଡ଼ କଥା ଆଉ କିଛି ନଥାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।